ପ୍ରଶ୍ନ ପରେ ପ୍ରଶ୍ନ, ଗୁଡ଼େଇ ତୁଡ଼େଇ ମାଳ ମାଳ ପ୍ରଶ୍ନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଅଭିଯୁକ୍ତଙ୍କଠୁ ସତ ଉଗାରୁଛି କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେଇ ସମ୍ପୂର୍ଣ୍ଣ ନ୍ୟୁଜ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ, ସହଯୋଗୀ ଝୁନା ଭୋଇ, ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଓ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଓରଫ ରାଜକୁ ଘାଣ୍ଟୁଛି ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚର କଟକ ମୁଖ୍ୟାଳୟରେ ଚାରି ଅଭିଯୁକ୍ତଙ୍କୁ ପୃଥକ ପୃଥକ ବସାଇ ଜେରା କରାଯାଉଛି। ପ୍ରଶ୍ନ ପ୍ରାୟତଃ ସମାନ ରହୁଛି, ହେଲେ ଉତ୍ତର ଦେଲାବେଳକୁ କିଏ ସତ ଢୋକିବାକୁ ଚେଷ୍ଟା କରୁଛନ୍ତି ତ ଆଉ କିଏ ଥଙ୍ଗ ଥଙ୍ଗ ହେଉଛନ୍ତି। ମାନସ ସ୍ୱାଇଁଙ୍କୁ ହତ୍ୟା ପଛର ମୂଳ କାରଣ କ'ଣ? ମେମୋରି ଚିପ୍ ପାଇଁ ପୂର୍ବରୁ ଯେଉଁ ତିକ୍ତତା ଥିଲା ବୋଲି କୁହାଯାଉଛି, ସେହି ତିକ୍ତତାରୁ ହତ୍ୟା କରାଗଲା କି? ମେମୋରି ଚିପ୍ରେ ଏମିତି କ'ଣ ଥିଲା ଯେ ମାନସଙ୍କୁ ଅପହରଣଠୁ ହତ୍ୟା କରି ଶବକୁ ପୋତି ଦେବା ଯାଏଁ କଥା ଗଲା? ମେମୋରି ଚିପ୍ ଏବେ କେଉଁଠି? ଅପହରଣ, ହତ୍ୟା, ପ୍ରମାଣ ନଷ୍ଟ, ଅପରାଧିକ ଷଡ଼ଯନ୍ତ୍ରରେ କାହାର ଭୂମିକା କ'ଣ? ଏଭଳି ଏକାଧିକ ପ୍ରଶ୍ନ ପଚରାଯାଇଛି ଶର୍ମିଷ୍ଠା ଆଣ୍ଡ କୋଙ୍କୁ। ଏହାପରେ ଚାରି ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ପକ୍ଷରୁ ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ କେହି ବି ଅଭ୍ୟାସଗତ ଅପରାଧୀ ନଥିବାରୁ ସତ ଉଗାରିବା ପାଇଁ କ୍ରାଇମବ୍ରାଞ୍ଚକୁ ବିଶେଷ କସରତ କରିବାକୁ ପଡ଼ୁନଥିବା କୁହାଯାଉଛି।
ସେ ଲେଖାଟା ସେ କେୟାରଟେକରଟା ଶର୍ମିଷ୍ଠାକୁ ଦେଇଛି, ସେଠି ବାହାର କରିବା ପାଇଁ କହିବ। ଆଉ ଚିପ୍ ବିଷୟ ବି ପଚାରିବେ, କାହିଁକି ସେ ଚିପ୍କୁ ସେ ଖୋଜିଥିଲେ, ତ କୁଆଡ଼େ ଅଛି, କ୍ୟାମେରା କୁଆଡ଼େ ଅଛି, ଏସବୁ ଜିନିଷ, ତାର ମୋବାଇଲ ସବୁ ଜିନିଷ ସେ ପଚାରିବ।
ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ନୟାଗଡ଼ରେ ମୃତଦେହ। ଅପରାଧ ସହ ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟର ସୁରାଗ ଥିବାରୁ କେବଳ ଏହି ଚାରିଜଣ ନୁହନ୍ତି, ଭଦ୍ରକ ଜେଲ୍ରେ ଥିବା ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ସମେତ ଚାରି ଅଭିଯୁକ୍ତଙ୍କୁ ଜେଲ୍ରେ ଜେରା କରାଯାଇପାରେ ବୋଲି କୁହାଯାଉଛି। ତେବେ ସମ୍ପୂର୍ଣ୍ଣ ନ୍ୟୁଜ୍ ପୋର୍ଟାଲଠୁ ଆରମ୍ଭ କରି ଖବରକାଗଜ ଏବଂ ଦୟାଲ ଆଶ୍ରମ ପରିଚାଳନା ପାଇଁ କେଉଁଠୁ ଆସୁଥିଲା ଅର୍ଥ? କାହା ଛତ୍ର ଛାୟାରେ ରହି ଶର୍ମିଷ୍ଠା ଚଳାଉଥିଲେ ନିଜର ସାମ୍ରାଜ୍ୟ? ଶର୍ମିଷ୍ଠାଙ୍କ ସାମ୍ରାଜ୍ୟ ସହ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ଲିଙ୍କ କଥା ଉଠୁଥିବା ବେଳେ ଏସବୁର ତଦନ୍ତ ହେବ ତ? ଦୀର୍ଘ ଦିନ ଧରି ଅଭିଯୁକ୍ତମାନେ ଧରାପଡ଼ିଥିବାରୁ ଅପରାଧର ସାକ୍ଷ୍ୟ ପ୍ରମାଣ ସୁରକ୍ଷିତ ଅଛି ତ? ଏବେ ଏଭଳି ଏକାଧିକ ଅସମାହିତ ପ୍ରଶ୍ନ ମୁଣ୍ଡ ଟେକୁଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ରିଟାୟାର୍ଡ ଅଫିସର ଥିଲେ, ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କୁ ଧରା ପଡ଼ିଥିଲା। ସେତେବେଳେ ରିମାଣ୍ଡ କରିଥିଲା ଭଲ ହେଇଥାନ୍ତା। ବର୍ତ୍ତମାନ ଡେରି ହେଇଯାଇଛି। କାରଣ ଯେକୌଣସି କ୍ରାଇମ୍ରେ ଯେତେ ଡେରି କରାଯାଏ, ସେ ତାର ଏଭିଡେନ୍ସଟା ସେ ଅନୁସାରେ ଲୁଜ୍ କରିଯାଏ ବା ଏଭିଡେନ୍ସର ଭ୍ୟାଲୁଟା ମଧ୍ୟ ସେ ଅନୁସାରେ ହ୍ରାସ ପାଏ। ତା ମା ଯାହା କହୁଛନ୍ତି, କିଛି ପଲିଟିକାଲ ଲୋକଙ୍କର ଇନଭଲଭମେଣ୍ଟ ଅଛି। ତ ଅତୀତରେ ମଧ୍ୟ ଏମିତି ବି ବହୁତ ଇନସିଡେଣ୍ଟ ହେଇଛି, ଯେଉଁଥିରେ ଅନେକ ନେତାଙ୍କର ଡାଇରେକ୍ଟଲି ସଂଶ୍ଳିଷ୍ଟ ମଧ୍ୟ ଅଛି, କିନ୍ତୁ ତାଙ୍କୁ ମଧ୍ୟ ପଚରାଯାଏନି।
ଗତକାଲି ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ ଗିରଫ କରାଯାଇଥିଲା। କୋର୍ଟରେ ହାଜର ପରେ ଗତକାଲି ରାତିରେ ଭଦ୍ରକ ଉପକାରାଗାରରେ ରଖାଯାଇଥିଲା ଉଭୟଙ୍କୁ, ଯେଉଁଠି ନିରଞ୍ଜନ ସେଠୀ ସମେତ ଅନ୍ୟ ଅଭିଯୁକ୍ତ ରହୁଥିଲେ। ତେବେ କୋର୍ଟଙ୍କ 5 ଦିନିଆ ରିମାଣ୍ଡ ଅନୁମତି ପରେ ଆଜିଠୁ ଭଦ୍ରକ ଜେଲ୍ରୁ ଚାରି ଅଭିଯୁକ୍ତଙ୍କୁ କଟକ କ୍ରାଇମବ୍ରାଞ୍ଚ ଅଫିସକୁ ଆଣି ଜେରା କରାଯାଉଛି। ଅପେକ୍ଷା କେତେ ସତ ଉଗାରୁଛନ୍ତି ଅଭିଯୁକ୍ତ। ଭଦ୍ରକରୁ ପାର୍ଥସାରଥୀ ନାୟକ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।